ମଧ୍ୟରୁ ମିଳିଲେ। ଦେଖିଲେ କାକୁଡ଼ି ସବୁ ହୋଇଅଛି ପୋକ, କି ବୁଦ୍ଧି କରିବା ବୋଲି ବହିଲା ଲୋତକ। ନୟନରୁ ଯେ ଦିନ ନ ସରଇ ଝୁରୁ ଝୁରୁ ଯେ। ଯାହା ଇଚ୍ଛା କଲେ ତାହା ହୋଇଲା ବିଫଳ, ତୃଷାରେ କାତର ହୋଇ ଖୋଜିଲେ ଜଳ। ପୁଷ୍କରିଣୀ ଯେ ଦେଖି ଶୁଖିଗଲା ତତ୍କ୍ଷଣି ଯେ। ଏମନ୍ତ ଦେଖିଣ ଦୁହେଁ ହୋଇଲେ କାତର। ଲକ୍ଷ୍ମୀଙ୍କୁ ଖୋଜିବା ପାଇଁ କରନ୍ତି ବିଚାର ବାଟେ ବସି ଯେ। ଭାସଇ ମାଗୁଣି ମୁନି ଦୋଷୀ ଯେ। ଜଗନ୍ନାଥ ଜଗନ୍ନାଥ ବୋଲୁ ଶୁଣଇ ନନା। ଲକ୍ଷ୍ମୀଙ୍କୁ ଛାଡ଼ିଲା ଦିନୁ ନ ମିଳଇ ଦାନା। ଏବେ ତାହାର ମୁଖକୁ ଚାହିଁବା କେମନ୍ତେ? ଭୟରେ ଖଟିବା ଲୋକ ହସିବ ଶୁଣନ୍ତେ। ବଳରାମ ବୋଲୁଛନ୍ତି ଶୁଣରେ ସାନୁଞ୍ଜ, ହସିଲେ ହସନ୍ତି ଚଲି କମଳିଙ୍କୁ ଖୋଜି।
Hello. Hello.
ହେଉ ବୋଲି ସନ ମତ ଉଠି ଭାବଗ୍ରାହୀ। ଲକ୍ଷ୍ମୀଙ୍କୁ ଖୋଜିବା ପାଇଁ ଗଲେ ବେନି ଭାଇ। କାହାକୁ ପୋଛିବା ବୋଲି ଭାବି ହୁଅନ୍ତି ଚିତ୍ତେ।
ଭାସଇ ମାଗୁଣି ଏବେ ବିଜେ ବିଶ୍ୱନାଥେ। ଆସୁଛନ୍ତି ସଦାଶିବ ଯୋଗୀ ବେଶରେ ହୋ, ଆସୁଛନ୍ତି ସଦାଶିବ। ଲାଉ ଥାଳକୁ ପକାଇ ବାମ କନ୍ଧରେ ହୋ, ଆସୁଛନ୍ତି ସଦାଶିବ। ଘେନିନକୁ ପୁଣି ଡର ବିଭୂତି ଲେଖି ଶରୀର, ବିଭୂତି ଲେଖି ଶରୀର। ଗଳାରେ ରୁଦ୍ରାକ୍ଷ ମାଳ ମନ ତୋଷରେ ହୋ, ଆସୁଛନ୍ତି ସଦା। ମସ୍ତକରେ ଜଟା ମୋଟା, କାଖେ ମୁଗ ଚାଲ କାଖେ ମୁଗ ଚାଲ ଗୋଟା। ହସ୍ତରେ ଧରିଛି ମୁଠା କର କସରେ ହୋ, ଆସୁଛନ୍ତି ସଦାଶିବ। ଖାଇଣ ଗଞ୍ଜାଇ ନିଶା ନେତ୍ର ଦିଶୁଅଛି କଷା, ନେତ୍ର ଦିଶୁଅଛି। ଚିତ୍ତରେ ନଥାଇ ହିଂସା ପରଦୋଷରେ ହୋ, ଆସୁଛନ୍ତି ସଦାଶିବ। ମାଗୁଣି ଅଟେ ଅଜ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଢଳି ଚାଲୁଛନ୍ତି, ଢଳି ଚାଲୁଛନ୍ତି ଯୋଗୀ। ମାଗୁଣି ଅଟେ ଅଯୋଗୀ ଥାଇ ପାଶରେ ହୋ, ଆସୁଛନ୍ତି ସଦାଶିବ। ହେଲେ ହସ ହସ ରାମ ହୃଷିକେଶ ସଦାଶିବ ଦେଖିଣ। ପୁଛନ୍ତି ଭାରତ ଆହେ ପଞ୍ଚମଥ, ଗଲାଟି ଆମ୍ଭରେ ପ୍ରାଣ ନ ଲାଗି, ମାଗୁଛୁ ଦିଅ ହେ ଯୋଗୀ।
ଯୋଗୀ ହସ୍ତୁ ଅନ୍ନ କଲେ ଭୋଜନ, ଜାତିରେ ହେବ ବିଠାଲ। ମୁକି ଅନ୍ୟ ଦ୍ୱାରେ ଯାଅ କାୟା ଭ୍ରଷ୍ଟ ନୁହଁ, ଯେ ସ୍ଥାନେ ଫଳିବ ଫଳ। ମୁକି ଦେବି ମାଗିଲେ ଘେନି ନ ଯିବି। କିଛି ନା
ଜାତି ଗଲେ ଯାଉ ଆଗ ପ୍ରାଣ ରହୁ, ତୁମ ଅନ୍ନ ଜଳ ଖାଇ। ବୁଲା ବୁଲି ବାଣୀ ଛାଡ଼ି ଶୂଳ ପାଣି, କାହିଁକି ଅଛ ଲୁଚାଇ?
କପଟିଆ
ହରକି ହେଲ ହଟିଆ।
କିଛି ନାହିଁ ଥାଲେ ଦେଖି ଆସ ଡୋଲେ, ବିଶ୍ୱାସ ଥିଲେ ପାଇ। ଆତ୍ମା ବୋଧ କରି ଯିବ ନିଜ ପୁରୀ, ତୁମ ସ୍ନେହ ଥିବ ରହି। ବିପ୍ରବର ମନୁ ନାହିଁ ପାଶର।
ବଳଦେବ ଉଠ ଶୁଣ ତତ୍କ୍ଷଣ, ଥାଳିରେ ଭରିଲୁ ହସ୍ତ। ସମ୍ପୂର୍ଣ୍ଣ ପୀୟୂଷ କ୍ରମ କ୍ରମ ଶେଷ, ଉଡ଼ାଇଲେ କଲେ ତୁରନ୍ତ। ଲକ୍ଷ୍ମୀଙ୍କର ହେଲୁ ନିର୍ଦ୍ଦୟ।
କହୁଛନ୍ତି ହର ଶୁଣ ବିପ୍ରବର, ଲକ୍ଷ୍ମୀ ଛଡ଼ା ଦୁଇ ଭାଇ। ଆମ କଥା ମାନ ଯାଅ ଯାଅ ଏକ ସ୍ଥାନ, ଭଞ୍ଜିବ ଗର୍ବ ପୁରାଇ।
କରିବାରେ।
ନିଜେ
ଦେଲ ଏପରି
ହୋଇଲ ତୁମ୍ଭରି ଯଶ ରହିବ
ସଂସାରେ।
ସଦା
କଲେ ଚଲି ଯିବୁ ଚଞ୍ଚଲେ।
ଯାଅ ଏହି ବାଟ ଦ୍ୱାର ଦ୍ୱାର ଭେଟ, ଦିଶେ ପଥର ଚାନ୍ଦିନୀ। କଲ୍ୟାଣ କରିବୁ ଦୁରୁଡ଼ାକ ଦେବ, ଏ ଗୀତେ କହେ ମାଗୁଣି। ପଚାରିବ ଭାତେ ମାଗୁଣି ଗରିବ।
ଶୁଣି ବଳଦେବ ଶୀଘ୍ର ଆଗରେ ଚଲିଲେ।
ତାଙ୍କ ପଛେ ଜଗନ୍ନାଥ ଧାଇଁ ନ ପାରିଲେ। ବିଚାରନ୍ତି ଭାର୍ଯ୍ୟା ଦ୍ୱାର ଶିବ ଦେଲେ କହି। କିପରି ମାଗିବୁ ଲଜ୍ଜା ହେବ ମୁଖ ଚାହିଁ। ଜୀବନ ଥିବାରୁ ଧିକ ମରିବା ଉଚିତ। ଏମନ୍ତ କହିଣ ଲକ୍ଷ୍ମୀ ଦ୍ୱାରେ ଉପଗତ। ଗୋବିନ୍ଦ ବୋଲନ୍ତି ସେହୁ ନୁହଇ ଚାଣ୍ଡାଳ। ମାୟା ରୂପେ ବସା ଇଣ କରୁଛନ୍ତି ଖେଳ।
ଧ୍ୱନି ଲକ୍ଷ୍ମୀ ଶୁଣି ଗଲା ଘେନି ପାଟ ପିନ୍ଧି ଚୁଣି ଯେ, ଯାଇ ପଚାରନ୍ତି ତାଙ୍କୁ ବାଣୀ ସୁଜନେ। ଶୁଣ ହେ ବେନି ବ୍ରାହ୍ମଣ, କେଉଁ ଦେଶୁ ଆସି ଅଛ ଆପଣ ଯେ, ଫେରି କହିଦିଅ ତୁମ୍ଭ ନାମ ଗୋସାଇଁ ହେ। ଆମ ନାମ ଜଗୁରାମ, ବେଟ ବିକଳ ଛାଡ଼ିଲୁ ଗ୍ରାମ ଯେ, ନୀଳ କନ୍ଦରେ ଆମ୍ଭ ଆଶ୍ରମ ସୁନ୍ଦରୀ ଗୋ। ପିତା ମାତା ନାମ କିସ, କାହିଁକି ଧରିଛ ଦରିଦ୍ର ବେଶ ଯେ, ପିନ୍ଧିଅଛ ଗଇଁଠାଳ ବାସ ଗୋସାଇଁ ହେ। ନନ୍ଦ ବାଜପେୟୀ ପିତା ଯଶୋବନ୍ତୀ ଅଟେ ଆମ୍ବରି ମାତା ଗୋ, ଏକା ଅନ୍ନ ବିନା ଏ ଅବସ୍ଥା ସୁନ୍ଦରୀ ଗୋ। କମଳା ବୋଲନ୍ତି ନନା, ଜଗତ ମଧ୍ୟେ କି ନ ମିଳେ ଦାନା ଯେ, ମାଗି ନ ଜାଣ କି ତୁମ୍ଭେ ମାନା ଗୋସାଇଁ ହେ। ବୁଲି ବୁଲି ନିରାଶ, ନ ମିଳିବାରୁ ତୋ ଦ୍ୱାରେ ପ୍ରବେଶ ହୋ, ଏବେ ଅନ୍ନ ଦେଇ ମନ ତୋଷ ସୁନ୍ଦରୀ ଗୋ। ଦେବୀ ମୁଁ ଅନ୍ନ ପାଣି, ଶ୍ରୀୟା ଚାଣ୍ଡାଲୁଣୀର ଅଟେ ନାତୁଣୀ ଯେ, ପାପ ଯିବି କି ଜାଣି ଜାଣି ଗୋସାଇଁ ହେ। ହେଲେ ହେବୁ ଜାତି ଭ୍ରଷ୍ଟ, ସମ୍ଭାଳି ନୁହ ପେଟର ଦେଇପାରେ କିଛି ମାତ୍ର ଭିକ ଗୋସାଇଁ ହେ।
ରାମ ବୋଲୁଛନ୍ତି ଜଗୁ, ହାଣ୍ଡି ତୁଣ୍ଡିଲେ ତୁ କିମ୍ପା ନ ମାଗୁରେ।
କମଳା ଶୁଣି ହସିଲେ, ରାନ୍ଧିବା ଯୋଗାଡ଼ ବିଧାନ ଦେଲେ ଯେ। ଗୀତେ ଅଜ୍ଞାନ ମାଗୁଣି ବୋଲେ ସୁଜନେ। ରନ୍ଧନ ଯୋଗାଡ଼ ନେଇ ବସାକୁ ଚଲିଲେ। ଦଶ ପଖା କରି ଚୁଲି ଗୋଟିଏ ପାରିଲେ। ଜଳ ତଣ୍ଡୁଳ ଦେଇଣ ହାଣ୍ଡି ବସାଇଲେ। ମୁହିଁ ସେ ରାନ୍ଧିବି ବଳଦେବ ଆଜ୍ଞା ଦେଲେ। ଏଣେ ଅଗ୍ନି କି କମଳା କହନ୍ତି ତିଆରି। ଚଳ ବୈଶାନର ଆମ୍ବ ଆଜ୍ଞା ମାନି କରି। ଭରଣେ ଜାଲିଲେ କାଠ ନତାତି ବଜଳ। ହରକତ ହେବେ ଯେନେ କୃଷ୍ଣ କାମ ପାଳ।
ଆଜ୍ଞା ମାନି ଅଗ୍ନିଦେବ କଲେ ସେହି ମତି।
ଚୁଲି ନ ଜଳଇ ପ୍ରଭୁ ପାଇଲଣି କଷ୍ଟ।
ଦାସୀ ମାନେ ଦେଖି ଯାଇ ଲକ୍ଷ୍ମୀଙ୍କି କହନ୍ତି, ବାସଇ ମାଗୁଣି ମାତା ଶୁଣ ଆମ୍ଭ।
ଗୋ
ଯେଉଁ ବେଣୀ ବ୍ରାହ୍ମଣ ଅଟନ୍ତି ରାକ୍ଷସ, କଞ୍ଚା ପରିବା ତନ୍ତୁଳି କଲେ ଗ୍ରାସ।
କଲେ ଗ୍ରାସ ଗୋ କଞ୍ଚା ପରିବା। ପେଟ ବିକଳରେ ଦୁହେଁ ହନ୍ତି ଭିଡ଼ା ଭିଡ଼ି, ଉଠୁ
ବିକଳରେ ଦୁହେଁ ହୁଅନ୍ତି ଭିଡ଼ା, ଉଠୁ ଉଠୁ ଭୂମିରେ ପଡ଼ନ୍ତି ମୁଖ ମାଡ଼ି, ଓ ପଡ଼ନ୍ତି ମୁଖ।
ମୁଖ ମାଡ଼ି ଗୋ ଉଠୁ ଉଠୁ ଭୂମିରେ।
ଦାସୀଏ ଘେନୁ ଯାତଇଳା, ସ୍ନାନ ସେ କରିବେ ଆସି ହୋଇଲାଣି ବେଳ। ତୈଳ ବିପ୍ର ପାଶେ ଦେଲେ, ସ୍ନାନ ସାରି ଭୋଜନ କର ହେ ବୋଇଲେ।
ସ୍ନାନ ସାର ସ୍ନାନ ସାରି ଭୋଜନ
କୋପ ହୋଇ ବେନି ଭାଇ ବସନ୍ତି ଉତ୍ତର, କଞ୍ଚା କାଠ ଲାଗି ଆମ୍ଭେ ହେଲୁ ହରବର। ଦାସୀଏ ବୋଇଲେ ତୁମ୍ଭେ ଅଧୁଆ ଯେ ମୁହାଁ, ଯେତେ ହେ ଜାଲରେ କାଠ ସବୁ କଲ ଧୂଆଁ।
କାଠ ସବୁ କଲ।
ଠାକୁରେ ବୋଲନ୍ତି ତୁମେ ଟାହି କରି ଜାଣ, ପାପିଷ୍ଠ ଲୋକର ସଞ୍ଚା ହେଲା ଅକାରଣ।
ତୁମେ
ଏମନ୍ତ ଶୁଣି କମଳା ଦରହସି ହୋଇ, ରୋଷାଇ ଶାଳକୁ ନିଜେ ଗଲେ ଗୋ ଚଲାଇ।
କହିଲେ ଡକାଇ। ଏଇ ଦୁଇ ବ୍ରାହ୍ମଣକୁ ପରଶ ତୁଳସା, ନିନ୍ଦା ନ ହେବ ଯେପରି ହେବ ପରଶଂସା।
ଦିଅ।
ବିପ୍ର ନାରୀ ଅନ୍ନ ଧରି ବାହାରିଲେ, ପତ୍ର ପାଣି ଦେଇ ତାଙ୍କୁ ବଚନ ପୁଛି। ତୁମ୍ଭ ଦୁଇ ଜଣ ମଧ୍ୟ କିଏ ବଡ଼ ସାନ, ଆଗୋ କାହାଠାରେ ଦେବାର ବିଧାନ।
କାହା ଠାରେ ଅନ୍ନ ଦେବା ଅଟଇ ବିଧାନ।
ରାମ ବୋଲୁଛନ୍ତି ତୁ ହେଉଲୁ କି କାଣି, କିଏ ବଡ଼ କିଏ ସାନ ନ ପାରିଲୁ ଜାଣି।
ହୋଇ ହେମନ୍ତ ଶୁଣି ତୁଳସା ତାଙ୍କୁ
ଶୁଣି ତୁଳସା ତାଙ୍କୁ ପରସି।
ଦୁଇ ଗୁଣ୍ଡ କରି ବଳରାମ ଭଞ୍ଜି ଦେଲେ।
ଚକିତ ହୋଇ ବ୍ରାହ୍ମଣୀ ଦୁହିଁଙ୍କୁ ଅନାଇ।
ବଳରାମ ବୋଲୁଛନ୍ତି ହୋଇଲୁ କି ଡାହାଣୀ। ଯାଅ 10 8 ଥାଳି ଅନ୍ନ ଆଣ ଭୁଞ୍ଜି।
ଯାଅ ଆଜ। ବହୁତ ଦିନୁ ଭୋକିଲା ଗର୍ଭ ନ ପୁରଇ।
ବହୁତ କିଲା ଗର୍ଭ ନ ପୁରଇ।
ପରସିଲେ ଅନ୍ନ। ପ୍ରଭୁ ଅନ୍ତେ ଡାକ ଦନ୍ତି ବିପ୍ରଜନ ବେଗେ ଆଣ ଅଧା ଦେଇ ହେଲ କି କୃପଣ। ପରା ଶୁଣି କମଳାଙ୍କୁ କହନ୍ତି ବୁଝାଇ, ପେଟୁ ବ୍ରାହ୍ମଣ କାହି ଦେଖିନା ଅନ୍ନ ପୁରଇ ଯେତେ ଦେଲେ
ଦେଖ ଦେଖ।
ସେହି ଥାଲି କରେ ଗର୍ଭ ହୋଇଲା ସମ୍ପୂର୍ଣ୍ଣ। ଲକ୍ଷ୍ମୀଙ୍କ ରାନ୍ଧଣା ପ୍ରାୟ ଲାଗିଲା ବ୍ୟଞ୍ଜନ। ରମନ ହେଲେ ରାମ ହରି ଯେ। ସୁବାସ ବିଡ଼ିଆ ଭାଙ୍ଗି ଦେଲେ କମଳିନୀ, ବିଦାୟ ନାଶ ଗୋ, ଶ୍ରୀନୀଳକନ୍ଧରେ ଯିବା ଗୋ। କମଳା ବୋଲନ୍ତି ଭ୍ରମ ହୋଇଲ କି ଦ୍ୱିଜ, କେଉଁଠାରେ ଭାର୍ଯ୍ୟା ଛାଡ଼ି ଏଠି ଆସି ଖୋଜ। ମୁଁ ନୁହଇ ଯେ ବାତୁଲ କି ହୋଇଲ ଗୋସାଇଁ ହେ।
ବଳରାମ ବୋଲୁଛନ୍ତି ଶୁଣ ଗିରିଧାରୀ, ସେ ଯିବେ ତୁମ ଭାରିଯା ଆଣିଲେ ହସ୍ତି ଧରି। କଟୁ ମନରେ ନ ଶୁଣ ପାଖରେ କଟୁ ବଚନରେ।
ଭାଇ ଆଜ୍ଞା ମାନି ହସ୍ତ ଧଇଲେ କେଶବ। ସଙ୍ଗତରେ ମୁଖୀ ଗୋ ଥିଲା ହେଲା ଦିଅ। ହସ୍ତ ଧରିବାରୁ ଦେବୀ ପୋତିଲେ ଲପନ, ଥର ଥର ହୋଇ ନେତ୍ରୁ ବହିଯାଏ ବନ। କହୁଛନ୍ତି ଯେ ମାଗୁଣି ଆଶ୍ରୟ କେ ନୁହନ୍ତି ଯେ। ଆହେ ନୀଳାଦ୍ରି ବିହାରୀ, ଆମ୍ଭେ ତ ହେଲିଣି ଚାଣ୍ଡାଳ ନାରୀ ଯେ, କହ ଆପଣ ନେବେ କିପରି ଗୋସାଇଁ ହେ। ଏତେ କୃତ କଲେ ବଡ଼ ଠାକୁର ଯେ, ତାଙ୍କ ଲାଗି ହେଲୁ ଦେଶାନ୍ତର ସୁନ୍ଦରୀ ଗୋ। ଭାଇଙ୍କି ଘେନି ଚଳି ଯା, ତୁମ୍ଭ କିସ ହୋଇ ବିଭାରି ଯା ଯେ, ମୁହିଁ ଗଲେ ପାଇବଟି ଲଜ୍ଜା ଗୋସାଇଁ ହେ।
ନୀଳାକୁ ସହିବି, ତୁମକୁ ସାଙ୍ଗରେ ଘେନି ନ ଯିବି ଗୋ। ଯାଇ ମନ୍ଦିରେ ନେଇ ରଖିବି ସୁନ୍ଦରୀ ଗୋ।
ଏହା କିପରି କହୁଛ, ଚଣ୍ଡାଳ ସାହିକି ତଡ଼ି ଦେଉଛ ଯେ, ଘେନି ଭାଇ ଭାଉଜ ରହିଛ ଗୋସାଇଁ ହେ।
କଥା ନ ସୁମର, ଗମନ କର ଯା ନିଜ ମନ୍ଦିର ଗୋ ଗୋ। ସକଳ କଥା ପାସୋର ସୁନ୍ଦରୀ ଗୋ।
ସ୍ୱାମୀ ଆଜ୍ଞାକୁ ମାନିଲେ, ଦାସୀ ମାନଙ୍କୁ ଘେନି ନ ଚଲିଲେ ଯେ, ସର୍ବେ ମନ୍ଦିରେ ଯାଇ ମିଳିଲେ ସୁଜନେ। ଲାଗିଲା ପ୍ରେମ ଉତ୍ସବ, ସ୍ୱର୍ଗେ ସୁଧା ବୃଷ୍ଟି କଲେ ବାସବ ଯେ, ତହିଁ ବଞ୍ଚିଲେ ଅନେକ ଜିନ ଗୋସାଇଁ। ବେନି ଭାଇ ମିଶି ଭୋଜନ କଲେ ଯେ, ନଗ୍ରେ ନଗ୍ରେ ପ୍ରସାଦ ପାଇଲେ ସୁଜନେ। କବି ଭାସି ଯୋଡ଼ି କର ରଚନା ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କ ଗିରା ଯେ, ଏତେ କବିଙ୍କୁ ଦର୍ଶନ ଧର ସୁଜନେ। 1308 ସାଲରେ ଏ ଗୀତ ଆରମ୍ଭ କଲି ଗେଲରେ ଯେ, ତହିଁ କେତେ ରହିଲା ବୋଲରେ ସୁଜନେ।
ବୈବସ୍ୱତ ନାମ ମାସେ ମହେନ୍ଦ୍ର ବେଳାରେ ଶନି ଦିବସେ ଯେ ଗୀତେ ଅଜ୍ଞାନ ମାଗୁଣି ବାସେ ସୁଜନେ।
ଆସ ମା ମାନେ ବନ୍ଦେଇ ଲାଗି ଆସ। ଲକ୍ଷ୍ମୀ ଜଗନ୍ନାଥ ବନ୍ଦେଇ।
ହୁଲାହୁଲି ଦିଅ ଲୁଗୁ ଲୁଗୁ। କାଣା ନି ପଲାବ ବୋ ସବୁବେଳେ?
ଏଟା ବଳରାମ ମାନଙ୍କର ଘଟା ଏକା ଭୋକେ।
ଆମ୍ମା। ଆମ୍ମା ଚେତଲା ହୋ। ହଁ, ଏନେ ଥାଉ, ଉପରେ ଥାଉ।